Welcome back to our YouTube channel BS Education. ବୁଝି ହେଉଛି ତ? ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଦଶମ ଶ୍ରେଣୀ ଯେଉଁ ସାହିତ୍ୟର ପରୀକ୍ଷା ସେଟ୍ ବିର ଡିସ୍କସନ୍ କରିବା, ତାର ଆନ୍ସର କି ଡିସ୍କସନ୍ କରିବା। ଏଇଟା ହେଉଛି ସେଟ୍ ବିର ପିଲାମାନେ। ଓକେ, ସୋ ସମସ୍ତେ ଖାତାରେ କିଏ କ'ଣ କରିଛ ମିଳେଇ ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? କାହାର ଉକ୍ତି ଏଇଟା? ଏଇଟା ହେଉଛି ବିଶୁ ମହାରଣାର ଉକ୍ତି। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର। 2 ନମ୍ବର ଯିବା। ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼ୁ ମୁହାଁଇଥିଲେ? ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ ନା ହରିଗୁଡ଼ିଆ ଚାଳିଆ ଆଡ଼କୁ ମୁହାଁଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଯିବା। ମତେ ଯେତେ ମାଠିବୁ ମାଠେ, ମତେ ଯେତେ ମାଠିବୁ ମାଠେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଅପସନ୍ ନମ୍ବର ଡି, ନଟବାବୁଙ୍କ ସାନ ଝିଅ। ନଟବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି, ଯେତେ ମତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଟେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍ ଯିବା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ ନା କ'ଣ କଲେ ତାକୁ ନା ଭୟଭୀତ ହେଲେ। ଓକେ, ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି? ନରସିଂହ ଦେବ କାହା ହସ୍ତରେ ମନ୍ଦିର ଦାୟିତ୍ୱ ନିର୍ମାଣ ନ୍ୟସ୍ତ କରିଥିଲେ ନା ଶିବେଇ ସାଆନ୍ତରା, ହଁ ନା ନାହିଁ? 6 ନମ୍ବର କ୍ୱେଶ୍ଚିନ୍, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର କୁହନ୍ତି? ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? କ'ଣ ବୋଲି ନା ଫେସନ୍ ହୋଇ ବୁଲିବା। ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର। କେଉଁ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ? କେଉଁ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ? ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅଶ୍ୱତ୍ଥ ଗଛ, ଅପସନ୍ ନମ୍ବର ବି। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି ନା ବରଗଛକୁ। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍ ଯିବା। ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ସଂସାରକୁ କହିଛନ୍ତି ଲୁହା କରେଇ ବୋଲି। ଓକେ, ତ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅ। ଆଗକୁ ଏଇଭଳି ବହୁତ ଭିଡ଼ିଓ ଆସିବ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? କ'ଣ ପଢ଼ୁଥିଲା ନା ଭାଗବତ ପଢ଼ୁଥିଲା। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର। ଓକେ, ତ ଏଇ ଯେଉଁ ପିଲାଟା ଠିକ୍ ମାରିଛି, ତ ତମେ ତାକୁ ନଜରଅନ୍ଦାଜ କର, ତାକୁ ଦେଖ ନାହିଁ। ମୁଁ ଯେଉଁଟା ଆନ୍ସର କହୁଛି ସେଇଟା ହିଁ ଠିକ୍। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା କେଉଁ ପ୍ରକାର କାବ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟଟା କେଉଁ ପ୍ରକାର ବାକ୍ୟ ଅଟେ? କେଉଁ ପ୍ରକାର ବାକ୍ୟ ଅଟେ ନା ସରଳ ବାକ୍ୟ ଅଟେ। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି କେଉଁ ବାକ୍ୟରେ? ରାଇଟ୍ ଆନ୍ସର ହେବ କଣିକା। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକାର ଶବ୍ଦରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହୁଏ? କେଉଁ ପ୍ରକାର ଶବ୍ଦରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହୁଏ? କେଉଁ ପ୍ରକାର ଶବ୍ଦରେ ନା ବିସର୍ଗ ସନ୍ଧିଜାତ ଶବ୍ଦ, ବିସର୍ଗ ସନ୍ଧିଜାତ ଶବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। 15 ନମ୍ବର କ୍ୱେଶ୍ଚିନ୍, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ ଅଟେ? କେଉଁଟି କର୍ମ ଅଟେ ନା ଗୀତଟା ହେଉଛି କର୍ମଟା। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, 16 number question ଯିବା। ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ? ଦାଣ୍ଡି ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ ନା ଗୋଟିଏ ପାଦରେ ଦୁଇଟି ପାଦ ଥାଏ। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର, ଦୁଇଟି ପଦ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର କ୍ୱେଶ୍ଚିନ୍, କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? କ୍ଷମା ସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ ଅଟେ? କେଉଁ ଛନ୍ଦରେ? ଗୁଜରୀ ଛନ୍ଦରେ ରଚିତ ଅଟେ। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଅଟେ? କେତେ ଅଟେ ନା 12 ଅଟେ। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର, 12। 19 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି ନା ସବୁ ବହି ଗୁଡ଼ିକ। ଏଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ ଯିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ ବୋଲି କହିବା ନା ପାଦ ବୋଲି କହିବା। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର। 21 ନମ୍ବର କ୍ୱେଶ୍ଚିନ୍ ଯିବା। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ଅଟେ? କେତେ ଅଟେ ନା ୟା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 8। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଉପମା, ରୂପକ, ଶ୍ଲେଷ ନା ଉତ୍ପ୍ରେକ୍ଷା?
ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶ୍ଲେଷଟା ହେଉଛି ଅର୍ଥ ଅଳଙ୍କାର ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 23 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ଅଛି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ଅଛି? ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ଅଛି ନା ଉତ୍ପ୍ରେକ୍ଷା ଅଳଙ୍କାର ପ୍ରଯୁକ୍ତ ଅଛି। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍ ଯିବା। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ? 13ଟି ଅକ୍ଷର ଥାଏ। ଅପସନ୍ ନମ୍ବର ସିଟା ହେଉଛି right answer. Okay, so next question, 25 number question ଯିବା। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦ କେତେ ପାଦ ବିଶିଷ୍ଟ? କେତେ ପାଦ ବିଶିଷ୍ଟ ନା ଦୁଇ ପାଦ ବିଶିଷ୍ଟ। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ ଯିବା। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? କେଉଁ ଅଳଙ୍କାର ରହିଛି ରେଖାଙ୍କିତ ଅଂଶରେ? ରୂପକ ଅଳଙ୍କାର ରହିଛି। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସେଟା କେଉଁ ଅଳଙ୍କାର ହୁଏ ନା ଉପମା ଅଳଙ୍କାର ହୁଏ। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଉପମାବାଚକ ଶବ୍ଦ ଅଟେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯଥା। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ଲେଷ ଅଳଙ୍କାରଟା କେତେ ପ୍ରକାର ଅଟେ ନା ଶ୍ଲେଷ ଅଳଙ୍କାର ହେଉଛି ତିନି ପ୍ରକାର ଅଟେ। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର କ୍ୱେଶ୍ଚିନ୍ ଯିବା। ଶ୍ଵେତାଙ୍ଗ ଚଢ଼େଇ ଗୁଆ ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ ଅଟେ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ନା ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନାରୀଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ ଅଟେ? ଏଠାରେ କିବାଟା ଆମର କେଉଁ ପ୍ରକାର ଶବ୍ଦ ଅଟେ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଦେଖିଛନ୍ତି ନା ମୀନଜୀବୀମାନଙ୍କ ନାବରର। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 32 ନମ୍ବର କ୍ୱେଶ୍ଚିନ୍ ଯିବା। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ କବି ପରିଚିତ? ସମସ୍ତେ ଏଇଟା ଜାଣି ସ୍ୱଭାବ କବି ଭାବରେ ଜାଣିଛ ପରିଚିତ। ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର୍। 33 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି ନା ଉଷାଙ୍କୁ କବି ଯୋଗେଶ୍ୱରୀ ବୋଲି କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 34 ନମ୍ବର କ୍ୱେଶ୍ଚିନ୍ ଯିବା। ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି କିପରି ନା ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଘଞ୍ଚ। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଯିବା। ଶୁକସାରଣ କାହାକୁ ଦେବରୂପୀ ବୋଲି ସମ୍ବୋଧନ କରିଥିଲେ? ଅପସନ୍ ଏ ରାବଣକୁ ସମ୍ବୋଧନ କରିଥିଲେ। 36 ନମ୍ବର କ୍ୱେଶ୍ଚିନ୍, ମାଟି ସମସ୍ତଙ୍କୁ କ'ଣ ସମାନ ବାଣ୍ଟି ଦେଇଛନ୍ତି? ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ କ'ଣ ସମାନ ବାଣ୍ଟି ଦେଇଛି ନା ସ୍ନେହ। ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ପାହାଡ଼ ପଥରକୁ କବି ମାଟିର ଦେହ ବୋଲି କହିଛନ୍ତି। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, 38 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? କ'ଣ କରିଥିବାରୁ? ରାଇଟ୍ ଆନ୍ସର୍ କ'ଣ ନା ତପ କରିଥିବାରୁ। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର୍। 39 ନମ୍ବର କ୍ୱେଶ୍ଚିନ୍ ଯିବା। କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରନ୍ତି? କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? କାହାକୁ ନା ପଲ୍ଲବଙ୍କୁ। 40 ନମ୍ବର କ୍ୱେଶ୍ଚିନ୍ ଯିବା। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କବି ତମସାକୁ ଆଶ୍ରମ ଧାତ୍ରୀ ବୋଲି କହିଛନ୍ତି। Option number A. Next question ଯିବା, 41 ନମ୍ବର, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ଗୋଟେ ଆଜୀବନ ଅକର୍ମା। ଅପସନ୍ ନମ୍ବର ବିଟା ସମସ୍ତେ ଜାଣିଛନ୍ତି, ଆଜୀବନ ଅକର୍ମା ଥିଲା ଗୋବିନ୍ଦା ଭାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 42 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? କାହା ଉପରେ ନା ରାଜନୈତିକ। ଅପସନ୍ ନମ୍ବର ସେଇଟା ରାଇଟ୍ ଆନ୍ସର୍। 43 ନମ୍ବର କ୍ୱେଶ୍ଚିନ୍, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? ଜଗତର। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର୍। ଯିବା 44 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି ନା ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା ନା ଶିକ୍ଷକତା ଥିଲା। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍। 45 ନମ୍ବର କ୍ୱେଶ୍ଚିନ୍, ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିବା କହିଛନ୍ତି? ସମୟ ସ୍ରୋତରେ ଲେଖକ କାହା ପରି ଭାସି ଚାଲିଥିବା କଥା କହିଛନ୍ତି? କାହା ପରି ନା ଶୁଷ୍କ ତୃଣ ପରି। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍। କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କନକଲତା। ଅପସନ୍ ନମ୍ବର ଡିଟା ହେଉଛି right answer, option number D. 47 number question ଯିବା। ମାଟିର ମଣିଷ ଉପନ୍ୟାସର ଲେଖକ କିଏ ଅଟନ୍ତି ନା କାଳନ୍ଦୀ ଚରଣ ପାଣିଗ୍ରାହୀ।
ନେକ୍ସଟ କ୍ୱେଶ୍ଚିନ୍ ଯିବା 48 ନମ୍ବର, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା ଅଟେ? କେଉଁ ରଚନାଟି ମନୋରଞ୍ଜନ ଦାସଙ୍କ ରଚନା ଅଟେ? ନା ଅରଣ୍ୟ ଫସଲ। ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। 49 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଠାରେ ପହରି ବାବାଙ୍କ ସହିତ ବିବେକାନନ୍ଦ ସାକ୍ଷାତ ହୋଇଥିଲା? କେଉଁଠାରେ? ନା ଗାଜିପୁରରେ। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର କ୍ୱେଶ୍ଚିନ୍ ଯିବା, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ ଅଟେ? କ'ଣ ଅଟେ? ନା ଦରବାର। ଓକେ, କାହାର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ବତାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।